Hello friends, good morning. ତ ଆଜି ଏଇ ଯେଉଁ ଭିଡ଼ିଓଟା ହେବ, ତ ଏଇଟା ହେବ ପୁରା ଗୋପ୍ରୋ ହିରୋ 8ର ଡିଟେଲ୍ ରିଭ୍ୟୁ ଉପରେ ହେବ। ଯେମିତିକି ଯିଏ ବି ଆମର ଓଡ଼ିଆରେ ପୁରା ଏ ଭିଡ଼ିଓଟା ବନିବ, ଯିଏ ବି ଯଦି କିଣିବାକୁ ଚାହୁଁଥିବ ଫ୍ୟୁଚରରେ ଗୋପ୍ରୋ ହିରୋ 8, ତାକୁ ଗୋଟେ ବଢ଼ିଆ ପ୍ରପର୍ ଓଡ଼ିଆ ଭିଡ଼ିଓ ମିଳିଯିବ ତାକୁ। ତ ଏଇଟାକୁ ଦେଖିକି ସେ ପ୍ରପର୍ ସେ କିଣିପାରିବ। ତ ଫୁଲ୍ ଡିଟେଲ୍ ରିଭ୍ୟୁ ପୁରା ଗୋପ୍ରୋ ହିରୋ 8ର ସବୁ ଫିଚର୍ସ, ତ ସବୁ ବିଷୟରେ ଆମେ ଆଜି କଥା ହେବା ଏଇ ଭିଡ଼ିଓରେ। ଦେଖ, ତ ଏଥିରେ ଭିଡ଼ିଓ ସୁଟ୍ କରିବା ପାଇଁ ଚାରିଟା ମୋଡ଼୍ ଅଛି। ଗୋଟେ ହେଉଛି ନାରୋ, ଆଉ ଗୋଟେ ହେଉଛି ଲିନିୟର, ଆଉ ଗୋଟେ ହେଉଛି ୱାଇଡ୍, ଆଉ ଗୋଟେ ହେଉଛି ସୁପର ଭ୍ୟୁ। ଏଇଟା ଏବେ ଯେଉଁ ସୁଟ୍ ହେଉଛି, ଏଇ ଯେଉଁ ଭିଡ଼ିଓ, ତ ଏଇଟା ଲିନିୟରରେ ସୁଟ୍ ହେଉଛି, 180p 60 FPSରେ ସୁଟ୍ ହେଉଛି। ବାକି ତାର ଷ୍ଟାବିଲାଇଜେସନ୍ ଯେଉଁଟା ସେଇଟା ବି ଅଫ୍ ଅଛି, ହାଇପର ସ୍ମୁଥ୍ ଯେଉଁଟା ସେଇଟା ବି ଅଫ୍ ଅଛି। ଏବେ ଭିଡ଼ିଓରେ କେତେ ଜୋର ସେକ୍ ହେଉଥିବ ବ୍ୟାକଗ୍ରାଉଣ୍ଡ, ଭିଡ଼ିଓଟା ମୁଁ ଏମିତି ବୁଲେଇକି ଦେଖାଉଛି ବି, ତ କେତେ ଜୋର ଏଇଟା ସେକ୍ ହେଉଛି ଦେଖୁଥା। ତ ମୁଁ ଏବେ ତାକୁ ପୁଣି ୱାଇଡ଼୍ ଆଙ୍ଗେଲ୍ କରୁଛି, ଆଉ ବାକି ତାର ଯେଉଁ ସୁପର ସ୍ମୁଥ୍ ଅଛି ଯେଉଁଟାକି, ତ ତାକୁ ଷ୍ଟେଡି ମୋଡ଼୍ ଯେଉଁଟା ତାକୁ ବି ଅନ୍ କରିକି ଦେଖାଉଛି, ସେଥିରେ କ'ଣ କେମିତି ଷ୍ଟେବଲ୍ ହେଇଯାଉଛି ଭିଡ଼ିଓ ସେଇଟା ବି ଦେଖ। ତ ଏବେ ଏଇଟା ଯେଉଁଟା ଦେଖୁଛ, ଏଇ ଯେଉଁ ସୁଟ୍ ହେଉଛି, ଏଇଟା ଏବେ ୱାଇଡ଼୍ ଆଙ୍ଗେଲରେ ସୁଟ୍ ହେଉଛି। ତାପରେ ସୁପର ଷ୍ଟେଡି ମୋଡ଼୍ ଯେଉଁଟା ଅଛି ସେଇଟା ବୁଷ୍ଟ କରିଦେଇଛି, ମାନେ ତାକୁ ଅନ୍ ବି କରିଦେଇଛି। ତ ଭିଡ଼ିଓ ପୁରା ଷ୍ଟେବଲ୍ ହେଇଯାଇଥିବ, ଏତେ ଆଉ ସେକ୍ ହେଉନଥିବ। ଷ୍ଟାବିଲାଇଜେସନ୍ ପୁରା ବଢ଼ିଆ କି କାମ କରୁଛି ଏଇଟାରେ, ମୁଁ ଏବେ ଚେକ୍ କରୁଥିଲି। ତ ଏଇଟା ୱାଇଡ଼୍ ଆଙ୍ଗେଲରେ ସୁଟ୍ ହେଉଛି, ୱାଇଡ଼୍ ଆଙ୍ଗେଲରେ କ'ଣ କେମିତି ଦେଖାଯାଉଛି, ତାର ଭଏସ୍ କ୍ୱାଲିଟି କ'ଣ କେମିତି ଅଛି, କେତେ ତାର ବ୍ୟାକଗ୍ରାଉଣ୍ଡରେ ନେଇପାରୁଛି ସେଇଟା ଦେଖ। ତାପରେ ଏବେ ସୁପର ଭ୍ୟୁ ମୋଡ଼୍ ଅଛି, ଯେଉଁଟାକି ପୁରା ଟୋଟାଲ୍ ସବୁ ଆସିଯିବ ଏବେ। ତ ସେଇଟାକୁ ଏବେ ଅନ୍ କରିକି ଦେଖାଉଛି, ସୁପର ଭ୍ୟୁରେ କେତେଟା ଭଲ ଭ୍ୟୁ ଆସୁଛି ସେଇଟାକୁ ବି ଦେଖ। ତ ଏବେ ଏଇଟା ଦେଖ, ଏଇଟା ହେଉଛି ସୁପର ଭ୍ୟୁରେ ସୁଟ୍ ହେଉଛି। ତ ସୁପର ଭ୍ୟୁ ଯେଉଁଟା ଜାଣିପାରୁନଥିବ ତାହେଲେ ୱାଇଡ଼୍ ଆଙ୍ଗେଲ ଦେଖିଦିଅ, ଲିନିୟରକୁ ଯାଇକି ଦେଖିଦିଅ, ଯେଉଁ ପ୍ରିଭିୟସ୍ ଦେଖେଇଲି ସେଇଥିରେ ବ୍ୟାକଗ୍ରାଉଣ୍ଡ କେତିକି ଦେଖାଯାଉଥିଲା, ଏଇଟାରେ କେତେ ପୁରା ଦେଖାଯାଉଛି, ସେଇଥିରୁ ଜାଣିପାରିବ ସୁପର ଭ୍ୟୁଟା କେତେ ବଡ଼ ଦେଖାଯାଉଛି ପୁରା ବ୍ୟାକଗ୍ରାଉଣ୍ଡ ଆଉ କେମିତି କାମ କରୁଛି। ତ ଏବେ ମୁଁ କିଛି ଦୌଡ଼ିକି ବି ଦେଖାଉଛି। ତ ଓକେ, ଦୌଡ଼ା ଟେଷ୍ଟ ଆମେ ସେପଟେ କରିବା। ତ ଏବେ ଜଷ୍ଟ ଖାଲି ଦେଖେଇ ଦିଅ ସୁପର ଭ୍ୟୁରେ କ'ଣ କେମିତି ଦେଖାଯାଉଛି ଖାଲି। ତ ଏଇଟା ଥିଲା ସୁପର ଭ୍ୟୁ ମୋଡ଼୍। ତ ଆମେ ଭିଡ଼ିଓର ଷ୍ଟାବିଲାଇଜେସନଟା ଏବେ ଚେକ୍ କରିବା। ମୁଁ ଏବେ ୱାଇଡ଼୍ ଆଙ୍ଗେଲରେ ସୁଟ୍ କରୁଛି ଆଉ ଷ୍ଟାବିଲାଇଜେସନ୍ ଏବେ ଅଫ୍ ଅଛି। ମୁଁ ଏବେ ଦୌଡ଼ିକି ଦେଖାଉଛି କ'ଣ କେମିତି ଷ୍ଟାବିଲାଇଜେସନ୍ କାମ କରୁଛି ସେଇଟା ଦେଖ। ତାପରେ ଏବେ ଷ୍ଟାବିଲାଇଜେସନ୍ ଅନ୍ କରିକି ଆମେ ଦେଖିବା, ତାକୁ ଚେକ୍ କରିବା। ତ ଏବେ ଦେଖ, ମୁଁ ଏବେ ଦୌଡ଼ୁଛି, ବହୁତ ଜୋରେ ଦୌଡ଼ିବାକୁ ଟ୍ରାଏ କରୁଛି। ତ ଏଇଟା କ'ଣ କେତେ ଜୋର କାମ କରୁଛି ସେଇଟା ବି ଟିକେ ଦେଖ। ମୁଁ ଏବେ ବହୁତ ଜୋରେ ଦୌଡ଼ୁଛି, କେତେ ଜୋର ସେକ୍ ହେଉଛି ସେଇଟା ବି ତୁମେ ଭିଡ଼ିଓରେ ଜାଣିପାରୁଥିବ। ବାକି ଏବେ ଷ୍ଟାବିଲାଇଜେସନ୍ ଅନ୍ କରିକି ଆମେ ଦେଖିବା। ତ ଏଇଟା ଥିଲା ଷ୍ଟାବିଲାଇଜେସନ୍ ଅଫ୍ କରିକି ଏଇଟା ଦୌଡ଼ିଲି ମୁଁ, ବାକି ଏବେ ଷ୍ଟାବିଲାଇଜେସନ୍ ଅନ୍ କରିକି ମୁଁ ଦୌଡ଼ୁଛି। ଓକେ, ତ ଷ୍ଟାବିଲାଇଜେସନ୍ ଏବେ ହେଇଯାଇଛି ଅନ୍। ତ ଏବେ ଦୌଡ଼ିବା, ଦେଖିବା ଏବେ କ'ଣ କେମିତି କାମ କରୁଛି। ବହୁତ ଜୋରରେ ଦୌଡ଼ୁଛି, ଏବେ ଜଣା ପଡ଼ୁଥିବ କି ନାହିଁ ମୁଁ ଜୋର ଦୌଡ଼ିଲା ଭଳିଆ ଜଣା ବି ପଡ଼ିବନି, କୋଉଟା ପୁରା ଷ୍ଟେବଲ୍ ହେଇଯିବ ଭିଡ଼ିଓ। ତ ଏଇଟା ଷ୍ଟାବିଲାଇଜେସନ୍ ଅନ୍ ଅଛି। ତ ଏଇଟା କମ୍ପେୟାର କର, ସେଇଟାରେ କ'ଣ କେମିତି କାମ କରୁଥିଲା ଆଉ ଏଇଟାରେ କ'ଣ କେମିତି କାମ କରୁଛି। ହଉ ଠିକ୍ ଅଛି, ତ ଏଇ ଦୁଇଟା ୱାଇଡ଼୍ରେ ହେଇଗଲା। ତ ଏବେ ସୁପର ଭ୍ୟୁରେ ଥରେ କରିକି ଦେଖିବା। ତ ଏବେ ଅନ୍ ହେଇଯାଇଛି ସୁପର ଭ୍ୟୁ। ସୁପର ଭ୍ୟୁରେ ଷ୍ଟାବିଲାଇଜେସନଟା କାମ କରୁଛି କି ନାହିଁ ସେଇଟା ବି ଟିକେ ଚେକ୍ କରିଦେବା। ପ୍ରାୟ ଭିଡ଼ିଓ ଆମେ ସୁପର ଭ୍ୟୁରେ ବହୁତ କିଛି ସୁଟ୍ କରିବାର ଅଛି, ଭଲ ଭଲ ଜାଗା ଯେଉଁଟା, ତ ସେଇଟା ବି କାମ କରୁଛି ନାହିଁ ସେଇଟା ବି ଟିକେ ଚେକ୍ କରିବାର ଅଛି। ତ ଚେକ୍ କରିଦେବା। ବହୁତ ଜୋର ମୁଁ ଦୌଡ଼ୁଛି, କିନ୍ତୁ ଭିଡ଼ିଓରେ ମୁଁ ଚେକ୍ କରୁଥିଲି ଜଣାପଡ଼ୁନି, ମୁଁ ଚାଲିଲା ଭଳିଆ ଜଣାପଡ଼ୁଛି, କାରଣ ଏତେ ଷ୍ଟେବଲ୍ ହେଇଯାଉଛି। ମୁଁ ବହୁତ ଜୋରରେ ଦୌଡ଼ୁଛି, ଆଉ ଅଧିକା ଜୋର ଗଲେ ଖସିଯିବି। ଓକେ, ତ ଏଇଟା ବି ଦେଖିକି ବତାଅ ଏଇଟା କ'ଣ କେମିତି କାମ କରୁଛି ଆଉ ଭଏସ୍ କ୍ୱାଲିଟି କ'ଣ କେମିତି ଅଛି ସେଇଟା ବି ବତେଇବ। ତ ସେସବୁ ତ ଦେଖିଲ, ତ ବାକି ଏବେ ଜୁମ୍ ଟେଷ୍ଟ କରିବା, ଜୁମ୍ କ'ଣ କେମିତି କାମ କରୁଛି। ମୁଁ କେବେ ଜୁମ୍ ବି ଏଯାଏଁ ଟ୍ରାଏ କରିନି। ତ ସେଇଠି ଗୋଟେ ଲେକ୍ ଅଛି, ଲେକ୍ ସାଇଡ଼୍ରେ ଗୋଟେ ଫାର୍ମ ହାଉସ୍ ଅଛି। ତ ଫାର୍ମ ହାଉସ୍ ପାଖରେ ବଢ଼ିଆ କି ସବୁ ଲୋକ ତାଙ୍କର ସବୁ ଟେବଲ୍ ଚେୟାର ପକାଇଛନ୍ତି। ସେଇଟାକୁ ଜୁମ୍ କରିବା, ଯଦି ହେଉଥିବ ତାହେଲେ ଦେଖିବା, ଜୁମ୍ଟା ଟେଷ୍ଟ କରିବା ଖାଲି ହେଉଛି କି ନାହିଁ, ଠିକ୍ ସେ କାମ କରିବା। ତ ଦେଖ, ସେଇଟା ହେଉଛି ସେ ଲେକ୍ଟା। ତ ସେଇଠି ହେଉଛି ଗୋଟେ ଲୋକର ଫାର୍ମ ହାଉସ୍, ବଢ଼ିଆ ଫାର୍ମ ହାଉସ୍, ପୁରା ଲେକ୍ ସାଇଡ଼୍ରେ ତାର ହେଉଛି ଫାର୍ମ ହାଉସ୍। ବଢ଼ିଆ ଚିଲ୍ ଆଉଟ୍ କରୁଥିବ ସେ। ତାକୁ ଏବେ ଜୁମ୍ କରିବାକୁ ଏଇଠି ଅଛି କି ନାହିଁ ମୁଁ ଦେଖେ। ଭିଡ଼ିଓ ସୁଟ୍ କଲାବେଳେ ତ ଜୁମ୍ ହେଇପାରିବ ନାହିଁ ନା, ଭିଡ଼ିଓ ସୁଟ୍ କଲାବେଳେ ଜୁମ୍ ହେଇପାରିବ ନାହିଁ। ତ ଭିଡ଼ିଓ ସୁଟ୍ କଲାବେଳେ ଜୁମ୍ ହେଇପାରିବ ନାହିଁ। ଏବେ ଦେଖ, ମୁଁ ପୁରା ଜୁମ୍ କରିଦେଇଛି, ଜୁମ୍ କରିକି ଯେତେ ସୁଟ୍ କରିବା କଥା କରୁଛି। ତ ତଥାପି ଅଧିକା ବି ଜୁମ୍ ନାହିଁ, ଚଳିବ ଯାହା ଯେତିକି ଅଛି। ସୋ ବହୁତ ଦିନ ହେବ ଭିଡ଼ିଓ ସୁଟ୍ ହେଇନଥିଲା, ସେଥିପାଇଁ ସକାଳୁ ଉଠିକି ଆସିଲି। ମୁଁ କହିଲି ନା, ଯାହା ହେଲେ ଏତେ ଦିନ ହେଲା ଭିଡ଼ିଓ କିଛି ପଡ଼ିନି, ଗୋଟେ ସୁଟ୍ କରିକି ରିଭ୍ୟୁ ବନେଇଦେବା। ତ ଭିଡ଼ିଓ ବନଉଛି, ତ ଭିଡ଼ିଓ ବନେଇକି ଆଜି ଏଡ଼ିଟ୍ କରି ଆଜି ପକେଇଦେବି, ଯାଇକି ସନ୍ଧ୍ୟାବେଳକୁ ପକେଇଦେବି।
ବାକି ୟାର କିଛି ବହୁତ ଗୁଡ଼ିଏ ଜିନିଷ ମୋର ମିଡ଼ିଆ ମୋଡ଼ ଗୋପ୍ରୋ ହିରୋ 8ରୁ କିଣିବାର ଅଛି। ମେନ୍ ଜିନିଷ ହେଉଛି ତାର ମାଇକ୍ ଆଡପ୍ଟରଟା ବହୁତ କଷ୍ଟଲି ଅଛି। ଛୋଟିଆ ମାଇକ୍ ଆଡପ୍ଟରଟା ଗୋପ୍ରୋ ଯଦି ଏଇଠି ଇନବିଲ୍ଟ ଦେଇଦିଅନ୍ତା, ତାର କ'ଣ ଯାଆନ୍ତା? ତ ସେଇଟା ଦେଉନି, ଯାହା ବି ହେଲେ ଲୋକଙ୍କୁ ତାର ଠକିବାର ହିଁ ଅଛି, ଲୁଟିବାର ଅଛି। ତ ସେଇ ପାଇଁ ତାକୁ 4-5 ହଜାର ଟଙ୍କା ତାକୁ ବିକୁଛି। ସେଇଟା ଗୋଟେ ନେବାର ଅଛି। ୟୁଲାଞ୍ଜିର ମୁଁ ଗୋଟେ କେସ୍ ଗୁଡ଼ା ନେବାର ଅଛି, ସେଇଟାକୁ ବି ଗୋଟେ ନେବି। ବହୁତ କିଛି ଜିନିଷ ଅଛି ନେବାର, ତ ଧୀରେ ଧୀରେ ସବୁ ନେଇଯିବା। ତ 10-15 ଦିନ ଭିତରେ ସବୁ ପୁରା କମ୍ପ୍ଲିଟ୍ କରିଦେବା ଆମ ଗୋପ୍ରୋ ହିରୋଟା, ମାଇକ୍ ସେଟଅପ୍ ନେଇ ଆସିବା, ସବୁ କିଛି ହେଇଯିବ ଆଉ କ'ଣ ଧୀରେ ଧୀରେ। ତ ବହୁତ ଗୁଡ଼ିଏ ଭିଡ଼ିଓ ଫୁଟେଜ୍ ନିଆ ହେଇଗଲା, ବାକି ଏବେ କିଛି ଫଟୋ ନେବା। ତ ଫଟୋରେ କ'ଣ କେମିତି ଆସୁଛି ଗୋପ୍ରୋରେ, ସେଇଟା ବି ଟିକେ ଚେକ୍ କରିବା। କ'ଣ ପାଇଁ ନା ଦେଖ, ମୁଁ ନୂଆ ଗୋପ୍ରୋରେ, ମୁଁ ଏତେ ଭଲ କି ତାର ସେଟିଂ ବି ଜାଣିନି, କ'ଣ କେମିତି ଫଟୋ ନେଲେ କ'ଣ କେମିତି ଭଲ ଆସିବ ସେଇଟା ମୋତେ ଜଣା ନାହିଁ। ତ ଯାହା ନେବି ର ଦେଖିବ, ଆଉ ର ଦେଖି ମାନେ ଟୋଟାଲ୍ କିଛି ସେଟିଂ ବି କିଛି କରାହେଇନି, ସେଇଟା ସେଇ ହିସାବରେ ଦେଖିବ। ତ ଯଦି ତୁମେ କିଛି ଇମ୍ପ୍ରୁଭ୍ କରିଦେବ ତୁମର ସେଟିଂ ନଲେଜ୍ ବଢ଼ିଗଲେ ତୁମେ ଭଲ ଭଲ ଫଟୋ ଆଗକୁ ନେଇପାରିବ। ତ ଫଟୋ କିଛି ଏବେ ନେବା। ଦେଖ, ଫଟୋର ବି ତିନିଟା ଚାରିଟା ମୋଡ଼୍ ଅଛି। ଗୋଟେ ଅଛି ଖାଲି ଫଟୋ ୱାଇଡ଼ ଆଙ୍ଗେଲ୍ ଯେଉଁଟା ନେବ, ତାପରେ ଅଛି ଲାଇଭ୍ ବର୍ଷ୍ଟ ବୋଲି ଗୋଟେ ମୋଡ଼୍ ଅଛି, ଆଉ ଗୋଟେ ଖାଲି ବର୍ଷ୍ଟ ଅଛି, ଆଉ ଗୋଟେ ନାଇଟ୍ ମୋଡ଼୍ ବି ଅଛି। ତ ଏତେ ପ୍ରକାର ମୋଡ଼୍ ଅଛି। ତ ମୋର ଏଇଟାରେ ଫଟୋ କେବେ ବି ନେଇନି, ତ ମୋର ଦରକାର ହେଇନି, ସେ ଫିଚର୍ ବିଷୟରେ ମୁଁ ଜାଣିନି ବି, ତାକୁ ଖେଞ୍ଚା ଖେଞ୍ଚି ବି ଏଯାଏଁ ମୁଁ କରିନି। ଖାଲି ଫଟୋ ନେଇଯାଉଛି ୱାଇଡ଼ ଆଙ୍ଗେଲରେ, କ'ଣ କେମିତି ଆସିବ ସେଇଟା ମୁଁ ଦେଖାଇ ଦେଉଛି ବାସ୍। ତ ଯେଉଁ ଭିଡ଼ିଓ ମୋଡ଼୍ ଚାରିଟା ଅଛି, narrow, linear, wide, super view, ଏଇ ଚାରିଟାକୁ ଭଲ କି ଯଦି ଆମେ ଜାଣିବାକୁ ଚାହିଁବା, ତା ପାଇଁ ଆମ ଗାଡ଼ିକୁ ଦରକାର ପଡ଼ିବ। ତ ସେଇଟାକୁ ମୁଁ ଡିଟେଲରେ ପୁରା ଦେଖାଉଛି ସେଇଟା କ'ଣ କେମିତି କାମ କରୁଛି। ସେତେବେଳେ ଭିଡ଼ିଓ ଯେତେବେଳେ ବନାଉଥିଲି ସେଇଟା ଏତେ ଜଣା ପଡ଼ିନଥିବ, ତ ଏବେ ପୁରା ଭଲ କି ଜଣା ପଡ଼ିଯିବ। ସେଇଟା ମୁଁ ଏବେ ଦେଖାଉଛି। ର ସ୍କୁଟିଟା କ'ଣ କେମିତି ଦେଖାହେଉଛି ସେଇଟା ତୁମେ ଚାରିଟା ଦେଖାଉଛି, ଚାରିଟା ମୋଡ଼ ଅନ୍ କରିକି ଏଇଠି ପୁରା ଭଲ କି ତୁମେ ଜାଣିଯିବ। ସୋ ଏଇଠି ଦେଖ, ଏଇଠି ଗାଡ଼ିଟା କ'ଣ କେମିତି ଦେଖାଯାଉଛି ପୁରା ଚାରିଟା ଯାକ ମୋଡ଼ ଅନ୍ କରୁଛି, ଏଇଠି ପୁରା ଭଲ କି ଜାଣିଯିବ। ବହୁତ ଜୋର ଖରା ହେଉଛି, ଝାଳ ଫାଳ ବୋହିଲାଣି, ଜଲ୍ଦି ସରେଇ ଦେଇ ମୁଁ ଯାଉଛି, ଏବେ ଅଫିସ୍ ବି ଯିବି, ତ ଜଲ୍ଦି ସରାଇ ଆଉ ଯିବା। ଆଉ ଭିଡ଼ିଓ ଏତେ କଷ୍ଟ କରାହେଉଛି, ଖରାରେ ବସି ଝାଳ ବୋହୁଛି, ତ ଲାଇକ୍ କରିଦେବ ଭିଡ଼ିଓକୁ ଯାହା ବେଲେ। ସୋ ଦେଖ, ଏଇଟା ଏବେ ନାରୋରେ ସୁଟ୍ ହେଉଛି। ନାରୋରେ ମୁଁ ଏଇଠୁ ପାଖାପାଖି ଗାଡ଼ିଠୁ 3 ଫୁଟ ଦୂରରେ ମୁଁ ବସିଛି, ଚକା ପକେଇ ବସିଯାଇଛି। ତ ଏଇଟା ନାରୋରେ ସୁଟ୍ ହେଉଛି, କେତେ ଦେଖାଯାଉଛି, କ'ଣ କେମିତି ଦେଖାଯାଉଛି ସେଇଟା ଦେଖ। ମୁଁ ଏବେ ତାକୁ ୱାଇଡ଼ ଲିନିୟର ଏବେ ଅନ୍ କରୁଛି, ଲିନିୟରଟା। ସୋ ଦେଖ, ଏବେ ଏଇଟା ଲିନିୟରରେ ସୁଟ୍ ହେଉଛି, ୱାଇଡ଼ ଆଙ୍ଗେଲ ସରି ନାରୋରେ କ'ଣ କେମିତି ଦେଖାଯାଉଥିଲା, ଏବେ ଲିନିୟରରେ ଦେଖ କ'ଣ କେମିତି ହେଉଛି। ମୁଁ ଏବେ ୱାଇଡ଼ ଆଙ୍ଗେଲଟା ଅନ୍ କରି ଦେଖାଉଛି। ତ ଏବେ ଦେଖ, ଏଇଟା ହେଉଛି ୱାଇଡ଼ ଆଙ୍ଗେଲରେ ସୁଟ୍ ହେଉଛି ପୁରା। ତ ୱାଇଡ଼ ଆଙ୍ଗେଲରେ କ'ଣ କେମିତି ଦେଖାଯାଉଛି ସେଇଟା ବି ଦେଖ। ମୁଁ ଏବେ ସୁପର ଭ୍ୟୁ ମୋଡ଼ଟା ଅନ୍ କରୁଛି, ତ ସେଇଟାରେ ବି ଜାଣିଯିବ କ'ଣ କେମିତି ଦେଖାଯାଉଛି। ସୋ ଏବେ ଦେଖ, ସୁପର ଭ୍ୟୁ ମୋଡ଼ରେ ମୁଁ ସେଇ ଜାଗାରେ ବସିଛି, କିଛି ବି ଗୋଟେ ଇଞ୍ଚ ବି ହଲିନି। ତ ଏବେ ଦେଖିପାରୁଥିବ ଗାଡ଼ି ଯେମିତି ମାନେ ମୋଠୁ ବହୁତ ଦୂରରେ ଛିଡ଼ା ହେଇଛି, ଆଉ ବାକି ସବୁଆଡ଼େ ବ୍ୟାକଗ୍ରାଉଣ୍ଡରେ ଯେତେ ଅଛି ଏପଟୁ ସେ ଯାଏଁ ପୁରା ସବୁ ଦେଖାଯାଉଛି। ଏତେ ଦୂରକୁ ପଳେଇଗଲା, ସୁପର ଭ୍ୟୁଟା ଏତେ ବଢ଼ିଆ କାମ କରୁଛି। ତ ଏଇଟା ଥିଲା ତାର କିଛି ଚାରିଟା ମୋଡ଼। ଚାରିଟା ମୋଡ଼ ଯାକ ଭଲ କି ଡିଟେଲରେ ଦେଖେଇଦେଲି କ'ଣ କେମିତି କାମ କରେ। ବହୁତ କଷ୍ଟ ହେଉଛି ଭିଡ଼ିଓରେ, କାମ ହେଉଛି ଭିଡ଼ିଓକୁ, ଆପଣଙ୍କର କାମ ହେଉଛି ଲାଇକ୍ କରିବାଟା। ତ ଲାଇକ୍ ଯାହା ବି ନେବେ କର। ଓକେ, ସବୁ ପ୍ରକାର ରିଭ୍ୟୁ ତ ଦେଖିଲ, ସବୁ ଜାଣିଲ, ପୁରା ଡିଟେଲରେ ମୁଁ ଦେଖେଇଦେଲି। ତ ଏବେ ତୁମର କାମ କ'ଣ ହେଉଛି ନା ଭିଡ଼ିଓକୁ ଲାଇକ୍ କରିବ, ଯେସବୁ ଚ୍ୟାନେଲକୁ ନୂଆ ଦେଖୁଥିବ ଯାହା ବି ହେଲେ ସବସ୍କ୍ରାଇବ୍ କରିବ। ତ ଏମିତି ମୋଟିଭେସନ୍ ମିଳିବ, ନୂଆ ନୂଆ ଭିଡ଼ିଓ ସବୁ ଆଗକୁ ଆମେ ବହୁତ ବନେଇବା। ଆଉ ବାକି ମୁଁ ଏବେ ଯାଉଛି, ଟାଇମ୍ ହେଇଗଲାଣି, ଅଫିସ୍ ଯିବି। ମୁଁ ସକାଳୁ ଆସିଥିଲି ସୁଟ୍ କରିବାକୁ, ଅଫିସ୍ ଯିବି ଏବେ, ଟାଇମ୍ ହେଇଗଲାଣି। ତ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ସେ ଯାଏଁ ବାବା। ଯେସବୁ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନା, ମୁଁ ଆଉ ଥରେ ମନେ ପକାଇ ଦେଉଛି, ସବସ୍କ୍ରାଇବ୍ କରିଦିଅ। Thank you, ରହିଲି ତାହେଲେ। ଭାଇ ଭାଇ ଭାଇ, ଧୀରେ ଧୀରେ ଧୀରେ, ବହୁତ ହି ଷ୍ଟିପ୍। ଏଇଟା କେଉଁଟା ସୁପର ଭ୍ୟୁରେ ଅନ୍ ହେଉଛି ତ? ହଁ, ସୁପର ଭ୍ୟୁରେ ଚାଲିଛି। ତ ଏବେ ଏଗୁଡ଼ା ସବୁ ପୁରା କାମ ଚାଲିଛି, ଆହୁରି ବୋଧେ ଏକ୍ସଟେଣ୍ଡ କରିବେ ରୋଡ଼କୁ। ତ ପାହାଡ଼ ଗୁଡ଼ା ସବୁ ମଝିରେ ଆସିବ। ତ ଏଇଠି ଏତେ ଜୋର ଗାଡ଼ି ଗଡ଼ିବ ଯେମିତି ଏକାଥରକେ 100 ଗାଡ଼ି ଏଇଠୁ ଗଡ଼ିବ ଯେତେବେଳେ 100 ସ୍ପିଡ଼ ଏକାଥରକ। ତମେ ଗାଡ଼ି ଅନ୍ କରିଥାଅ ନ କରିଥାଅ, ଗଡ଼ିବ ତ 100 ସ୍ପିଡ଼। ଭାଇରେ, ତୁଫାନ ହେଇଗଲା, ତୁଫାନ। ଓକେ ଭାଇ, ରହିଲି।